ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ରେ ପ୍ରଥମେ ମୁଖ୍ୟ ଖବର। ଆଜି ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଶ୍ରାବଣ ମାସରେ ଦେବଦେବ ମହାଦେବଙ୍କ ଉପରେ ଜଳ ଲାଗି କଲେ ମିଳିଥାଏ କୋଟି ଜନ୍ମର ପୁଣ୍ୟଫଳ। ଦୁଃଖ, କ୍ଲେଶ, ରୋଗର ବିନାଶ କରିଥାନ୍ତି ସେଇ ଭୋଳାଶଙ୍କର ଶିବ। ବନ୍ଦେ ଦେବ ଉମାପତି ସୁର ଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ, ବନ୍ଦେ ପଶୁନାହଙ୍ଗପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟଂ ଚଂ ବରଦଂ, ବନ୍ଦେ ଶିବ ଶଙ୍କର। ଶ୍ରାବଣ ମାସରେ ମନସ୍କାମନା ପୂର୍ଣ୍ଣ ଉଦ୍ଦେଶ୍ୟରେ କାଉଡ଼ି ଭାରରେ ଜଳ ନେଇ ଶିବଙ୍କ ମସ୍ତକରେ ଅର୍ପଣ କରିବା ଉଦ୍ଦେଶ୍ୟରେ କାଉଡ଼ିଆଙ୍କ ଭିଡ଼ ବି ଲାଗିଲାଣି। ରାଜ୍ୟର ବିଭିନ୍ନ ଶୈବପୀଠ ଗୁଡ଼ିକରେ କାଉଡ଼ିଆଙ୍କ ଭିଡ଼ ବେଶ୍ ଜମିଥିଲା। ବର୍ଷା ଋତୁରେ ବିଭିନ୍ନ ତୀର୍ଥକ୍ଷେତ୍ରର ନଦୀଗୁଡ଼ିକରେ ଆସୁଥିବା ନୂଆ ପାଣିକୁ ନଦୀ କୂଳରେ ପୂଜାର୍ଚ୍ଚନା ପରେ ଶୈବ ଭକ୍ତମାନେ କଳସରେ ପାଣି ଧରି, କାନ୍ଧରେ କଉଡ଼ି ଭାର କରି ଶୈବପୀଠ ଗୁଡ଼ିକରେ ପହଞ୍ଚି ନିଜର ନିଜର ପରିବାରଙ୍କର ମନସ୍କାମନା କରି ଶୁଭ ମନାସି ଶିବଙ୍କ ଉପରେ ଜଳ ଲାଗି କରିଥାନ୍ତି। ସେହିଭଳି କଟକର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ଵରଙ୍କ ପୀଠରେ ଦ୍ୱିତୀୟ ସୋମବାରରେ କାଉଡ଼ିଆଙ୍କ ଭିଡ଼ ବେଶ୍ ଜମିଥିଲା। ତେବେ କୋଭିଡ କଟକଣା ଯୋଗୁଁ ଗତ 2 ବର୍ଷ ବୋଲବମ୍ ମାନସିକଧାରୀଙ୍କ ପାଇଁ କଟକଣା ଲାଗିଥିବା ବେଳେ ଚଳିତ ବର୍ଷ କଟକଣା ହଟିଯାଇଥିବାରୁ ଲକ୍ଷାଧିକ ଶୈବ ଭକ୍ତଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି। ଅନ୍ୟପଟେ କଳା ବାଛୁରୀକି ଧଳା କରିଦେଇଥିବା ବାବା ଧବଳେଶ୍ୱରଙ୍କ ମହିମା ଅପାର। ବାବାଙ୍କ ମସ୍ତକରେ ଶ୍ରାବଣ ମାସରେ ଜଳ ଲାଗି କଲେ ବାବା ଧବଳେଶ୍ୱର ଅପାର କରୁଣା ଅଜାଡ଼ି ଦେଇଥାନ୍ତି ବୋଲି କାହିଁ କେତେ କାଳରୁ ବିଶ୍ୱାସ ଓ ଭକ୍ତି ରହିଆସିଛି। ସେଥିପାଇଁ ରାଜ୍ୟ ରାଜ୍ୟ ବାହାରୁ ବୋଲବମ୍ ଶ୍ରଦ୍ଧାଳୁମାନେ ବାବାଙ୍କ ନିକଟକୁ ଜଳ ଲାଗି ପାଇଁ ଧାଇଁ ଆସିଥାନ୍ତି। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।